ପ୍ରସିଦ୍ଧ ଭାରତନାଟ୍ୟମ୍ ନୃତ୍ୟଶିଳ୍ପୀ ତଥା ଅଭିନେତ୍ରୀ ସୁଧା ଚନ୍ଦ୍ରନ ନିକଟରେ ଏକ ମାତା କି ଚୌକି ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସେଠାରେ ସେ ଭକ୍ତି ଭାବରେ ସମ୍ପୂର୍ଣ୍ଣ ହଜିଯାଇଥିବା ଦେଖିବାକୁ ମିଳିଛି, ଯାହାର ଏକ ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। କାର୍ଯ୍ୟକ୍ରମ ସମୟରେ ଯେତେବେଳେ ମା ଦୁର୍ଗାଙ୍କ ଭଜନ ଚାଲିଥିଲା, ସୁଧା ଚନ୍ଦ୍ରନ ନିଜକୁ ଅଟକାଇ ପାରିନଥିଲେ। ସେ ଅତ୍ୟନ୍ତ ଭକ୍ତିର ସହ ତାଳକୁ ତାଳ ମିଶାଇ ନାଚୁଥିବାର ନଜର ଆସିଛନ୍ତି। ଉପସ୍ଥିତ ଲୋକେ ଏହାକୁ କୌଣସି ସାଧାରଣ ଘଟଣା ନୁହେଁ, ବରଂ ଏହା ଏକ ଅଲୌକିକ ବା ପାରାନର୍ମାଲ ଅନୁଭୂତି ବୋଲି କହିଛନ୍ତି। ପ୍ରଶଂସକଙ୍କ କହିବା ଅନୁଯାୟୀ, ଭଜନ ଚାଲିଥିବା ସମୟରେ ସୁଧାଙ୍କ ଶରୀରରେ ଏକ ଅଜଣା ଶକ୍ତିର ସଞ୍ଚାର ହୋଇଥିଲା। ସେ ନିଜର ଚେତା ହରାଇଲା ଭଳି ଅତି ଭୟଙ୍କର ତଥା ଶକ୍ତିଶାଳୀ ମୁଦ୍ରାରେ ନୃତ୍ୟ କରିବାକୁ ଲାଗିଥିଲେ। କେତେକ ପ୍ରତ୍ୟକ୍ଷଦର୍ଶୀଙ୍କ ମତରେ ସେହି ସମୟରେ ସୁଧାଙ୍କ ଆଖିରେ ଏକ ଅଲୌକିକ ଚମକ ଥିଲା ଏବଂ ସେ ସାଧାରଣ ମଣିଷର କ୍ଷମତା ବାହାରେ ଅତି ଦ୍ରୁତ ଗତିରେ ନୃତ୍ୟ କରୁଥିଲେ। ଲାଗୁଥିଲା ଯେମିତି କୌଣସି ଦେବୀ ଶକ୍ତି ତାଙ୍କ ଶରୀରକୁ ନିୟନ୍ତ୍ରଣ କରୁଛି। ତେବେ ଜଣେ ସଫଳ ନୃତ୍ୟଶିଳ୍ପୀ ଭାବେ ସୁଧା ଚନ୍ଦ୍ରନ ସର୍ବଦା ନିଜର ଶୃଙ୍ଖଳା ପାଇଁ ବେଶ୍ ଜଣାଶୁଣା, କିନ୍ତୁ ଏଠାରେ ତାଙ୍କର ଏକ ସମ୍ପୂର୍ଣ୍ଣ ଭିନ୍ନ ଏବଂ ଆଧ୍ୟାତ୍ମିକ ରୂପ ଦେଖିବାକୁ ମିଳିଥିଲା। ସୁଧା ଚନ୍ଦ୍ରନ ନିଜେ ଏହି ଭିଡିଓକୁ ସେୟାର କରି ଲେଖିଛନ୍ତି ଯେ ମାତାଙ୍କ ଦରବାରରେ ପହଞ୍ଚିବା ପରେ ସେ ଯେଉଁ ଶାନ୍ତି ଏବଂ ଶକ୍ତି ଅନୁଭବ କଲେ, ତାହା ଶବ୍ଦରେ ବର୍ଣ୍ଣନା କରିବା ଅସମ୍ଭବ। ସଂକ୍ଷେପରେ, ସୁଧା ଚନ୍ଦ୍ରନ 1981ରେ 16 ବର୍ଷ ବୟସରେ ସଡ଼କ ଦୁର୍ଘଟଣାରେ ନିଜର ଡାହାଣ ଗୋଡ଼ ହରାଇଥିଲେ। ଡାକ୍ତରଙ୍କୁ ତାଙ୍କ ଗୋଡ଼ଟିକୁ କାଟିବାକୁ ପଡ଼ିଥିଲା। ଜଣେ ନୃତ୍ୟଶିଳ୍ପୀଙ୍କ ପାଇଁ ଏହା ଜୀବନର ସବୁଠାରୁ ବଡ଼ ଆଘାତ ଥିଲା। ଶାରୀରିକ ଅକ୍ଷମତା ସତ୍ତ୍ୱେ ସେ ହାର ମାନିନଥିଲେ। କୃତ୍ରିମ ଗୋଡ଼ ସାହାଯ୍ୟରେ ପୁଣି ଥରେ ଚାଲିବା ଏବଂ ପରେ ନୃତ୍ୟ କରିବା ଶିଖିଥିଲେ। କୃତ୍ରିମ ଗୋଡ଼ରେ ଭାରତନାଟ୍ୟମ୍ ପ୍ରଦର୍ଶନ କରି ସମସ୍ତଙ୍କୁ ଚକିତ କରିଦେଇଥିଲେ ସେ। ତେଲୁଗୁ ଚଳଚ୍ଚିତ୍ର ମୟୂରୀ ମାଧ୍ୟମରେ ସେ ଅଭିନୟ ଜଗତରେ ପାଦ ଦେଇଥିଲେ। ତାଙ୍କ ନିଜ ଜୀବନୀ ଉପରେ ଆଧାରିତ ଏହି ଫିଲ୍ମ 1984 ମସିହାରେ ରିଲିଜ୍ ହୋଇଥିଲା। ଏହି ଫିଲ୍ମ ପାଇଁ ତାଙ୍କୁ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ମଧ୍ୟ ମିଳିଥିଲା। ଏକାଧିକ ହିନ୍ଦୀ ଧାରାବାହିକରେ ଅଭିନୟ କରି ସେ ଘରେ ଘରେ ବେଶ୍ ପରିଚିତ। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ସଂସ୍କୃତି ଗବେଷକ ପ୍ରଫୁଲ୍ଲ ରଥ ଆମ ସହିତ ଯୋଡ଼ି ରହିଛନ୍ତି। ଶ୍ରୀଯୁକ୍ତ ରଥ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଜଣେ ପ୍ରସିଦ୍ଧ ନୃତ୍ୟଶିଳ୍ପୀଙ୍କର ଏଭଳି ବ୍ୟବହାରକୁ ଆପଣ କେମିତି ଦେଖନ୍ତି?
ଇଏ ତ ହଉଛି ବିପୁଳାଟ ପୃଥ୍ୱୀ ନିରବଧି କାଳ। ୟା ଦେହରେ ବହୁତ ଲୋକଙ୍କ ପାଖରେ ବହୁତ ପ୍ରକାର ବିଚିତ୍ର ବିଚିତ୍ର ଘଟଣା ଘଟେ। ବିଶେଷ କରି ମହିଳାମାନଙ୍କ କ୍ଷେତ୍ରରେ ଗୋଟେ ପ୍ରକାର ଏବଂ ପୁରୁଷମାନଙ୍କ ପାଖରେ ଆଉ ଗୋଟେ ପ୍ରକାର। ଏଥିରେ ଆଜି ମଧ୍ୟ ଯେଉଁମାନଙ୍କୁ ଆମେ ଆଜି ଅନେକ ତାଙ୍କ ଭିତରେ ଆମ ଧର୍ମରେ ନଥିଲେ ଏବଂ ତାଙ୍କ ତାପରେ ଅନ୍ୟମାନେ ଦଳିତ ବୋଲି କହିଲେ, ସେମାନଙ୍କ ଭିତରେ ଅନେକ ଲୋକ ଅଛନ୍ତି ଯେଉଁମାନଙ୍କୁ ବି ବିଭିନ୍ନ ପ୍ରକାର ଗୁଣିଗାରେଡି ଜଣାଅଛି। ତେଣୁ ଏକ୍ଜାକ୍ଟଲି ଆମେ କହିପାରିବା ନାହିଁ ଯେ ଭୂତ ଲାଗିବା, ପ୍ରେତ ଲାଗିବା। ଏବେ ଆମର ଏଇ ଚାରି ପାଖରେ ମଧ୍ୟ ଏପରି ଚାଲିଛି। ଗୁଣି ଗାରେଡି କରି ଲୋକମାନଙ୍କୁ ପାଗଳ କରେଇ ଦେବା ବା ତାଙ୍କ ପଛରେ ଗୋଡେଇବା ପାଇଁ ତାଙ୍କର ଆୟତ୍ତକୁ ନେଇଯିବା। ଏଇଠି ଗୋଟେ ଅଛି, ଗୋଟେ ଧର୍ମ ସଂସ୍ଥାନ ଯାହା କିଛି ଖ୍ରୀଷ୍ଟିଆନ ଲୋକଙ୍କ ଦ୍ଵାରା ଚାଲିଛି। ସେ ହିନ୍ଦୁ ମାନଙ୍କୁ ମଧ୍ୟ ସେଇଭଳି ହିନ୍ଦୁ ଯୁବକ ମାନଙ୍କୁ ନେଇକିରି କରୁଛନ୍ତି ଏବଂ ଖଣ୍ଡଗିରି ଥାନା କି ଗୋଟେ କୋଉ ଥାନାରେ ମଧ୍ୟ ଗୋଟେ ଏଫଆଇଆର କରିବା ପାଇଁ ତାଙ୍କ ବାପା ଯାଇଥିଲେ। ଜଣେ କିଏ ରାମାନନ୍ଦ ମହାରାଜ ଏମିତି କଣ ସବୁ ମନ୍ତ୍ର ଦୋଷ କରିଦେଲେ, ତାଙ୍କର ଏଇଭଳିଆ ପ୍ରକୃତି ବାହାରିଲା। ମୁଁ ଦେଖିଛି ମଧ୍ୟ କିଛି ଲୋକ ଠାକୁରାଣୀଙ୍କ ମନ୍ଦିରରେ ଘଣ୍ଟ ବାଜିଲେ ସେ ସେନ୍ସଲେସ୍ ହେଇଯାନ୍ତି, ଚୈତନ୍ୟ ହରେଇ ବସନ୍ତି। ତେଣୁ ଇଏ ଗୋଟେ ଅତି ବିଚିତ୍ର କଥା ଏବଂ ଏଟା କାହିଁକି କେମିତି ହୁଏ ସେଟା ଆମର ଇଏରେ ନାହିଁ। ଏଟାକୁ ଏଇ ମନୋବୈଜ୍ଞାନିକ ମାନେ କହିପାରିବେ। ଆଉ ଅଳ୍ପ କିଛି ଲେଖା ଅଛି, ମାନସିକ ରୋଗ, ଜ୍ୱର ଯେମିତି ଦେହରେ ହୁଏ ସେମିତି ମନରେ ମଧ୍ୟ ବିଭିନ୍ନ ପ୍ରକାର ରୋଗ ହୁଏ। ଅତି ବିଚିତ୍ର ପ୍ରକାର ସେମାନେ ବ୍ୟବହାର କରନ୍ତି। କେତେ ସମୟରେ ହଠାତ୍ ଅତି ଶାନ୍ତ ହେଇଯିବେ। ଏଇ ଯୋଉ କହିଲେ ଯୋଉ ପ୍ରଚୁର ପରିମାଣରେ ପାଣି ପିଇବା, ଏଇ ଯୋଉ ପ୍ରକାର ଅସ୍ୱାଭାବିକ କାର୍ଯ୍ୟ ସେମାନେ କରୁଛନ୍ତି। ଅନେକ ଲୋକ ପ୍ରଚୁର ପରିମାଣରେ ମଧ୍ୟ ଗାଧେଇବେ। ଅନେକ ଲୋକ ଏଇ ଯେମିତି ଶୁଚି ବାୟୁ ଯେମିତି ଗୋଟେ ଅଛି, ଗୋଟେ ମାନସିକ ଅବସ୍ଥା, ଶୁଚି ବାୟୁ, ସେ ଖାଲି ଧୋଉଥିବେ ଯେ ଧୋଉଥିବେ, ଗୋଟେ ଜାଗାରେ ମଇଳା ପଡିଥିବେ, ତାଙ୍କୁ ଗୋଟେ ସବୁବେଳେ ମନେ ହେବ ଆଉ ସେ ତାକୁ ଧୋଇ ଚାଲିଥିବେ। ଆମରି ଭିତରେ ଅଛନ୍ତି। ତେଣୁ ଇଏ ଗୋଟେ ବିଚିତ୍ର କଥା। ଏ ବିଚିତ୍ର କଥାର ମୂଳ ତେବେ ଏବେ ଯୋଉ ବଢିଛି, ଏବେ ବଢିବାର କାରଣ ହଉଛି, ମୁଁ ଯେମିତି କହିଲି, କେତେ ଧର୍ମ ସଂସ୍ଥା ମଧ୍ୟ ଏହା କରୁଛନ୍ତି। ଏକ କୃତ୍ରିମ ଏଟା ଗୋଟେ। ଆଉ ଦ୍ୱିତୀୟ କଥା, ଯୋଉ ପ୍ରେସର ପଡୁଛି ବିଭିନ୍ନ ପ୍ରକାର, ମାନସିକ ପୂରଣ ହେଇପାରୁନି, ଇଚ୍ଛା ପୂରଣ ହେଇପାରୁନି ବା ଗୋଟେ ସଂଗୁପ୍ତ ଇଚ୍ଛା ପ୍ରକାଶ କରି ହଉନି।
ଏଇଭଳି ସଂଯୁକ୍ତ କାମନାକୁ ଆମେ କେତେ କଥା ମନରେ ରଖିଦଉଛୁ, କହିପାରୁନୁ। ତେଣୁ ଏସବୁ ଗୁଡ଼ିକ ଅନେକ ମାନସିକ ରୋଗର କାରଣ ହଉଛି।
ଓକେ, ଫେରିବି ଆପଣଙ୍କ ନିକଟକୁ। ଆମ ସହିତ ହେତୁବାଦୀ ଦେବେନ୍ଦ୍ର ସୁତାର ମଧ୍ୟ ଯୋଡ଼ି ରହିଛନ୍ତି। ଶ୍ରୀଯୁକ୍ତ ସୁତାର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ସୁତାର, ଆପଣଙ୍କ ନିକଟକୁ ଯିବାକୁ ଚାହିଁବି। ଜଣେ ପ୍ରସିଦ୍ଧ ନୃତ୍ୟଶିଳ୍ପୀ ଏଭଳି ଭକ୍ତିରେ ହଜିଯିବା, ଏଭଳି ଭକ୍ତିମୟ ନୃତ୍ୟ, ଏହାକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ଏଇଗୁଡ଼ିକ ପ୍ରାୟ ଘଟିଥାଏ। ଆମେ ତାକୁ ବିଜ୍ଞାନ ଭାଷାରେ ଭୂତ ଲାଗିବା, ଦେବୀ ଶରୀରରେ ପ୍ରବେଶ କରିବା, ଆବିର୍ଭାବ ହେବା, ଏଇ ଯୋଉ ହୁଏ, ସେଗୁଡ଼ିକୁ ଗୋଟିଏ ପ୍ରକାର ମାନସିକ ରୋଗ ଭାବରେ ମନୋବିଜ୍ଞାନ ଭାଷାରେ ମଧ୍ୟ କୁହାଯାଇଥାଏ। ଏହାକୁ ସାଇକୋସୋମାଟିକ ଡିଜଅର୍ଡର ବୋଲିକି କୁହାଯାଉଛି। ସାଧାରଣ ଭାବେ ଆମେ ଅଧିକାଂଶ ଲୋକ ମାନସିକ ରୋଗ ଏବଂ ମସ୍ତିଷ୍କ ସ୍ନାୟୁକୋଷର ସ୍ୱଭାବ ଚରିତ୍ର ସମ୍ପର୍କରେ ସେପରି କିଛି ଆମେ ଜାଣିନଥାନ୍ତି। ତେଣୁ ଆମ ମସ୍ତିଷ୍କ ଭିତରେ ପ୍ରାୟ 10 ଲକ୍ଷ କୋଟି ସ୍ନାୟୁକୋଷ ଅଛି। ଆମ ଚିନ୍ତା ଭାବନା ଯାହା କିଛି କରୁ, ତାହା ଏଇ ସ୍ନାୟୁକୋଷରେ ହିଁ କରିଥାଉ। ଏଇ ମସ୍ତିଷ୍କ ସ୍ନାୟୁକୋଷର କିଛି ସମୟରେ ବିଶୃଙ୍ଖଳା ପାଇଁ ଏଇ ଭୂତ ଲାଗିବା ବା ଦେବୀ ପ୍ରସନ୍ନ ହେବା, ଏଇ ସବୁ ଅଦ୍ଭୁତ ଯୋଉ କାରଖାନା ସେମାନେ କରନ୍ତି, ସେଗୁଡିକ ଆମକୁ ଆଶ୍ଚର୍ଯ୍ୟ ଲାଗେ। ଏହାର କୌଣସି ବ୍ୟାଖ୍ୟା ଆମେ ଯେହେତୁ ଖୋଜିକି ପାଉନା, ତେଣୁ ଏଇ ଘଟଣାକୁ ଆମେ ଅଲୌକିକ ଘଟଣା, ପ୍ରେତାତ୍ମାର କାମ ବା ଦେବୀ ଲାଗିଛନ୍ତି ବୋଲି ଏଭଳିଆ ଭାବରେ ଆମେ କହିଥାଉ। କିନ୍ତୁ ଏଇଗୁଡ଼ିକ ସେମିତି କିଛି ହେଇନଥାଏ। ଗୋଟିଏ ଲୋକ ଯଦି ବାରମ୍ବାର ବାରମ୍ବାର ଗୋଟିଏ ବିଷୟ ସମ୍ପର୍କରେ ଚିନ୍ତା କରିବ ଏବଂ ଭାବିବ, ସେହି ସମ୍ପର୍କରେ ବାରମ୍ବାର ଭାବିବ, ତେଣୁ ତାର ଯୋଉ ମସ୍ତିଷ୍କ ସ୍ନାୟୁ କୋଷର ସେଟାର ସଂଯୋଗ ଅନ୍ୟ ସ୍ନାୟୁ କୋଷ ସହିତ ସଂଯୋଗ କଟିଯିବ, ଯାହା ଫଳରେ ତା ମସ୍ତିଷ୍କର ବିଶୃଙ୍ଖଳା ଘଟିବ। ଯେମିତି ଆପଣ ଦେଖିବେ, ପ୍ରତିବର୍ଷ ମାଟ୍ରିକ ପରୀକ୍ଷା ସମୟରେ ଅନେକ ପିଲାମାନେ ସେମାନଙ୍କର ଆଖିକୁ ଦେଖାଯାଉନଥିବ।
ଓକେ, ଦେବେନ୍ଦ୍ର ବାବୁ, ଜାଣିବାକୁ ଚାହିଁବି ଆପଣଙ୍କ ନିକଟରୁ ଅତି ସରଳ ଭାଷାରେ ଆପଣ ଏହାକୁ କଣ କହିବେ ଯେ କାହିଁକି ଏଭଳି ହେଉଛି?
ଦେଖନ୍ତୁ, ଗୋଟେ ମାନସିକ ଚାପ ପଡୁଛି ଏବଂ ମାନସିକ ଚାପ
ଓକେ, ମାନସିକ ଚାପ ପଡୁଛି, ମାନସିକ ଚାପ ପଡୁଛି। ଶ୍ରୀଯୁକ୍ତ ରଥ, ଆପଣଙ୍କ ନିକଟକୁ ଫେରିବାକୁ ଚାହିଁବି। ଆମ ସହିତ ଲଗାତାର ଭାବେ ପ୍ରଫୁଲ୍ଲ ରଥ ମଧ୍ୟ ରହିଛନ୍ତି, ସଂସ୍କୃତି ଗବେଷକ। ଇଏ ହେଉଛି ମାନସିକ ଚାପ?
ନା, ସିଏ ଯାହା ମାନସିକ ଚାପ ଏପରି ଘଟୁଛି କାହିଁକି ସେଟା ମୁଁ କହିପାରିବିନି କି ଦେବେନ୍ଦ୍ର ବାବୁ କହିପାରିବେନି, କାରଣ we are not psychiatrist. ଆମେ ମନସ୍ତତ୍ଵ ବିଜ୍ଞାନରେ ବିଶେଷ କିଛି ଜାଣିନାହୁଁ। କିନ୍ତୁ ଏହା ହଉଛି, ଦେବେନ୍ଦ୍ର ତ ନିଜେ ନିଜକୁ କଣ୍ଟ୍ରାଡିକ୍ଟ କଲେ, ହେଉଛି ତାକୁ ମାନିଲେ, କିନ୍ତୁ ତାକୁ ଆହୁରି ବୁଲେଇ ପକେଇବା ପାଇଁ ଯାଇକି ସେ ମୂଳ କଥାଟାକୁ ଇଏ କରିଦେଲେ। ଏପରି ହେଉଛି, ଏଭଳି ହେଉଛି। ଆଉ ସିଏ ମା ତ କହିଦେଲେ ଯେ ଏଗୁଡାକ ସବୁ ଅଭ୍ୟାସଗତ ଭାବରେ ଇଏ ହେଇକିରି ଆମ ମନରେ ଆମେ ୟାକୁ ଆତ୍ମା, ଈଶ୍ୱର, ଭୂତ, ପ୍ରେତ ଇତ୍ୟାଦି ଇତ୍ୟାଦି। ତେଣୁ ମୁଁ ସେମିତି ରାଜନୈତିକ ବିବାଦକୁ ଯିବାକୁ ଚାହେଁନି। କିନ୍ତୁ ଏହା ହେଉଛି, ମୁଁ କହିଲି ଆପଣଙ୍କୁ, ବିଭିନ୍ନ ସମୟରେ ଲୋକଙ୍କ ମନରେ ଗୋଟେ ପ୍ରତ୍ୟୟ ସୃଷ୍ଟି କରିକି ମଧ୍ୟ କରାଯାଉଛି। ଯୋଉ ମୁଁ କହୁଥିଲି, ଜଣେ ଏଇ ଭୁବନେଶ୍ୱର ଜଣେ ଅଛନ୍ତି ବାବା, ତାଙ୍କ ନାଁ ହଉଛି ରାମାନନ୍ଦ, ମୁଁ ଆଉ ବାକିଟା କହିବି ନା ମୋର। ଏବଂ ତାଙ୍କ ସମ୍ପର୍କରେ ମଧ୍ୟ ଅନେକ ଲୋକ ଅଭିଯୋଗ କରିଛନ୍ତି ଏବଂ କେହି କେହି ମଧ୍ୟ ପୋଲିସର ଦ୍ୱାରସ୍ଥ ହେଇଛନ୍ତି ବା ହେବାକୁ ଯାଉଛନ୍ତି। ତେଣୁ ଏଇଭଳି ଘଟଣା ମଧ୍ୟ ହେଉଛି। ତେଣୁ ଆମେ ତାକୁ ଅସ୍ୱୀକାର କରିପାରିବାନି। ବାକି ରହିଲା ଚାପ କଥା, ଗୋଟାଏ ସମୟରେ ହଉଛି, ବାରମ୍ବାର ହଉଛି ଏବଂ ବିଶେଷ କରି ଏଟା ଭକ୍ତି କ୍ଷେତ୍ରରେ ହଉଛି। ଠାକୁରାଣୀଙ୍କ ମନ୍ଦିରରେ ଘଣ୍ଟ ଜୋରରେ ବାଜିଲେ ମୁଁ ଦେଖିଛି, ଆମ ନିଜ ପରିବାରର ଜଣେ ମହିଳା ସେ ସେନ୍ସଲେସ୍ ହେଇଯାଆନ୍ତି, କିଛି ସମୟ ପରେ ପୁଣି ଚେତା ଫେରି ପାରେ, she becomes normal. ଏଇ ଯୋଉ ହେଲା, ଏଇ ଯେ ମୀରାଙ୍କ କଥା କହୁଛି, ମୀରାବାଇଙ୍କ କଥା, ସେ ତ ଗପ ନୁହେଁ, ଇତିହାସ, ତାକୁ ତ ଲୋକ ଦେଖିଛନ୍ତି ଏବେକା କଥା। ସିଏ ତାଙ୍କୁ ଲୋକ ମଧ୍ୟ ସାପ ବିଷ ଦେଲେ କୃଷ୍ଣଙ୍କର ଚରଣାମୃତ କହିକି, ସେ ତ ପିଇଦେଲେ, ମଲେନି। ତେଣୁ କୋଉ ଜାଗାରେ କଣ ହେଉଛି, କେମିତି ହେଉଛି, ଏକଥା କହିହେବନି। ଏ ବଡ ରହସ୍ୟମୟ, ମୁଁ ଯାହା କହିଲି ବିପୁଳ।
ଇଏ ରହସ୍ୟମୟ। ଦେବେନ୍ଦ୍ର ବାବୁ, ଆପଣଙ୍କ ନିକଟକୁ ଫେରିବାକୁ ଚାହିଁବି। ସୁଧା ଚନ୍ଦ୍ରନ ଯିଏ କି ବହୁତ ଡିସିପ୍ଲିନ, ବହୁତ ଡେଡିକେସନ, ସମସ୍ତଙ୍କ ପାଇଁ ସେ ଜଣେ ଇନ୍ସପିରେସନ, ଏଭଳି କ୍ଷେତ୍ରରେ ପୁରା ଭକ୍ତିମୟ ପରିବେଶ ସୃଷ୍ଟି ହେବା, ଏହାକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ଗୋଟେ ଫିଲ୍ମରେ ଭକ୍ତିମୟ ପରିବେଶ କେମିତି କଣ ହବ? ସେଟା ଆର୍ଟିଫିସିଆଲ କରାଯାଇଥାଏ। ସମସ୍ତଙ୍କର ମସ୍ତିଷ୍କ ସ୍ନାୟୁକୋଷଟା ସମାନ ନଥାଏ। ଆପଣ ଦେଖିବେ, ଅନେକ ପିଲା ମାଟ୍ରିକ ପରୀକ୍ଷାରେ ପାଠ ପଢୁଛନ୍ତି, ଅନେକ ଲୋକଙ୍କୁ ସେଇ ସମୟରେ ତାଙ୍କର ସବୁ ସ୍ମରଣ ଶକ୍ତି ଚାଲିଯିବ, କାହିଁକି ନା ସେମାନେ ବାଧ୍ୟ ହୁଅନ୍ତି ପଢିବା ପାଇଁ। ଅନେକ ସମୟ ସେମାନେ ଚାପରେ ଥାନ୍ତି ଏବଂ ଅନେକ ସମୟ ସେମାନେ ପଢିବାର ଦିଅନ୍ତି।
ଭାବନ୍ତି ଯେ ମୁଁ ଯଦି ନ ପଢିବି, ରେଷ୍ଟ ନେବା ପାଇଁ ବଡି ଚାହୁଁଥିବ, ସେ ଚାହିଁବେ ଯେ ମୁଁ ନ ପଢିବି, କାଲି ସକାଳେ ଫେଲ ହୋଇଯାଇପାରେ। ତେଣୁ ସେ ବାରମ୍ବାର ସେଇଭଳି
ଏଭଳି ଅନେକ ଉଦାହରଣ ରହିଛି, କିନ୍ତୁ ଜଣେ ପ୍ରସିଦ୍ଧ ଭାରତନାଟ୍ୟମ୍ ନୃତ୍ୟଶିଳ୍ପୀଙ୍କର ଏଭଳି ଭକ୍ତିମୟ ପରିବେଶ ଭିତରେ ଏଭଳି ନୃତ୍ୟ, ଏଭଳି ଭକ୍ତିରେ ହଜିଯିବା ଯାହା ସମସ୍ତଙ୍କୁ ଚକିତ କରିଛି ଆଉ ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହୋଇଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ପ୍ରଫୁଲ୍ଲ ରଥ, ସଂସ୍କୃତି ଗବେଷକ, ଏବଂ ଦେବେନ୍ଦ୍ର ସୁତାର ଆମ ସହିତ ହେତୁବାଦୀ ଯୋଡ଼ି ରହିଥିଲେ ଫୋନ୍ ଲାଇନ୍ରେ। ବହୁତ ବହୁତ ଧନ୍ୟବାଦ।
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।